ପ୍ରଦୀପ ପାଣିଗ୍ରାହୀ ଜାମିନ ଆବେଦନ ମାମଲା ହାଇକୋର୍ଟରେ ଶୁଣାଣି ବେଳେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। କେସ୍ ଡାଏରୀ ଦାଖଲ ପାଇଁ ଦେଲେ ଡେଡଲାଇନ। ଆସନ୍ତା ସପ୍ତାହରେ ଜେଲ୍ ନା ବେଲ୍ ନେଇ ଶୁଣାଣି। ଜ୍ୱାଇଁଙ୍କ ଟାଟା କମ୍ପାନୀରେ ବ୍ୟାପକ ହେରଫେର ପରେ ସ୍କାନରକୁ ଆସି ହରଡ଼ ଘଣାରେ ପଡ଼ିଛନ୍ତି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆକାଶ ପାଠକ ଠକେଇ ଲିଙ୍କରେ ଡିସେମ୍ବର 3 ତାରିଖରେ ଗିରଫ ହୋଇଥିଲେ ପ୍ରଦୀପ। 68 ଜଣ ଆଶାୟୀ ଯୁବକ ଯୁବତୀଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବା କହି ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ପରେ ତାଙ୍କୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ।
ଏହା ପୂର୍ବରୁ ସେ ଦୁଇଥର ଜାମିନ ଆବେଦନ କରିଥିଲେ ମଧ୍ୟ ଜାମିନ ମିଳିନଥିଲା। ତେବେ ଆଜି ହାଇକୋର୍ଟରେ ତୃତୀୟ ଥର ଜାମିନ ଆବେଦନର ଶୁଣାଣି ହୋଇଛି। ଶୁଣାଣି ବେଳେ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ କେସ୍ ଡାଏରୀ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ଏବେ ପ୍ରଦୀପ ପାଣିଗ୍ରାହୀ ଝାରପଡ଼ା ଜେଲରେ ଅଛନ୍ତି।
ତେବେ ପାଠକ ଠକେଇ ଲିଙ୍କ ସାମ୍ନାକୁ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନବିରୋଧୀ ଅଭିଯୋଗରେ ନଭେମ୍ବର 29 ତାରିଖରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଥିଲେ ନବୀନ। ବିଜେଡି ଟିକେଟରେ ଗୋପାଳପୁରରୁ ତିନିଥର ବିଧାୟକ ନିର୍ବାଚିତ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ 5ଟି ନୀତିକୁ ଭୁଲି ଯାଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ଓ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ପ୍ରଦୀପ ସୁରକ୍ଷା ଦେଉଥିଲେ।
ଅନ୍ୟ ଅର୍ଥରେ କହିଲେ ପାଠକ ବାପ ପୁଅଙ୍କ ଦୁର୍ନୀତିରେ ଭାଗିଦାର ଥିଲେ ପ୍ରଦୀପ ପାଣିଗ୍ରାହୀ। ସାଧାରଣତଃ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜନୈତିକ ଦଳମାନେ ସେମାନଙ୍କ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନେତାଙ୍କୁ ବିଦା କରି ଉଦାହରଣ ସୃଷ୍ଟି କରିଛନ୍ତି ନବୀନ।
ଏପରିକି ଲକଡାଉନ ସମୟରେ ସାରା ଓଡ଼ିଶା ସଢ଼ୁଥିବା ବେଳେ ପାଠକଙ୍କ ପରିବାର ସହ ମିଶି ପ୍ରଦୀପ ଚାର୍ଟର ବିମାନରେ ବୁଲି ମୁମ୍ବାଇରେ ମୌଜ କରୁଥିଲେ। ଗତ ଅଗଷ୍ଟ ମାସରେ ସେ ଚାର୍ଟର ଫ୍ଲାଇଟ୍ରେ ସିଧାସଳଖ ତାଜ ପ୍ୟାଲେସରେ ଓହ୍ଲାଇଥିଲେ। ତାଙ୍କର ଏପରି କାରନାମାର ପ୍ରମାଣ ମିଳିବା ପରେ ତାଙ୍କର ଗିରଫ ଦାବିରେ କଂଗ୍ରେସ ବିଭିନ୍ନ ସ୍ଥାନରେ ମାମଲା ରୁଜୁ କରିଥିଲା। ଏହା ସତ୍ତ୍ୱେ ଗିରଫ ପରେ ମଧ୍ୟ ସେ ନିଜକୁ ଏବଂ ଭାବି ଜ୍ୱାଇଁଙ୍କୁ କ୍ଲିନଚିଟ୍ ଦେବାରେ ହେଳା କରିନଥିଲେ। କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।